Hello guys, good morning. ଆଉ ଏବେ ମୁଁ ଗାଧେଇ ସାରିଲି ଆଉ ଫ୍ରେଶ୍ ହେଇଗଲି। ତ ଗୋଟେ ସାଙ୍ଗ ମେଡ଼ିକାଲରେ ପଡ଼ିଛି, ସେ ମୋତେ କାଲି ରାତିରେ ଫୋନ୍ କରିଥିଲା ଆଉ ମୁଁ ଜଣେ ଅଛି ସାଙ୍ଗ, ଆଉ ଟିକେ ଆସ ବୋଲିକି। ତ ସେଥିପାଇଁ ମୁଁ ଏବେ ତାଙ୍କ ପାଖକୁ ଯାଉଛି, ତ ମେଡ଼ିକାଲକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାୟଗଡ଼ାରେ। ତ ଚାଲନ୍ତୁ, ଏବେ ଆମେ ସାଙ୍ଗ ପାଖକୁ ଯିବା ଆଉ ତାଙ୍କୁ ଦେଖିବା ସେ ପେସେଣ୍ଟ ଅଛନ୍ତି କ'ଣ, ସେ ନିଜେ ଏକୁଟିଆ ଆସିକି ଆଡମିଟ୍ ହେଇଛନ୍ତି, ତାଙ୍କ ସହିତ କେହି ବି ନାହାନ୍ତି। ତ ମୁଁ ଯାଉଛି। ଫାଇନାଲି ବୁଲି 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 ବହୁତ ଆଡ଼େ ବୁଲି ବୁଲି ମୁଁ ଏବେ ଆସିକି 3 ନମ୍ବର ଫ୍ଲୋରରେ ପହଞ୍ଚିଲି। ସାଙ୍ଗଟା ସେଇଠି ଅଛନ୍ତି। ଚାଲନ୍ତୁ, ଆମ ସାଙ୍ଗ ପାଖକୁ ଯିବା। ପହଞ୍ଚି ଏବେ ଜଷ୍ଟ ଆସିଲି ମୁଁ 3 ନମ୍ବରରେ। ଫାଇନାଲି ବୁଲି ବୁଲି ଆସିକି 3 ନମ୍ବର ଫ୍ଲୋରରେ ଅଛି। ଆଉ ସାଙ୍ଗ ଦେଖୁଛନ୍ତି, ଗୋଟେ ପେସେଣ୍ଟ ପୁରା ହେଇକି ଅଛି ଆଉ ବେଡ୍ ମଧ୍ୟ ନାହିଁ କିଛି, ତଳେ ହିଁ ଆମେ ଅଛୁ। ମୁଁ ବ୍ୟାଗ୍ ଦେଖାଉଛି, ପେସେଣ୍ଟ ପୁରା ସବୁ ଦେଖନ୍ତୁ ତଳେ ପଡ଼ିଛନ୍ତି, କୌଣସି ବେଡ୍ ଏଠି ନାହିଁ। ଏଇଟା ହେଉଛି ରାୟଗଡ଼ା ମେଡ଼ିକାଲର ଅବସ୍ଥା, ପୁରା ପେସେଣ୍ଟ ତଳେ। ତା ସାଙ୍ଗକୁ ଦେଖ, ପୁରା ସାଙ୍ଗର ପୁରା ପେସେଣ୍ଟ। ଭାଗ୍ୟ ଭଲ, ସେ ଏବେ କେମିତି ବିଜୟନଗରରୁ ଆସିପାରିଲେ, ସେଇଟା ବଡ଼ କଥା। ଆଉ ଏଠି ବେଡ୍ ନାହିଁ, ତଳେ ହିଁ ପଡ଼ିଛନ୍ତି। ଚେକଅପ୍ ଚାଲିଛି, କ'ଣ ହେବ, କେତେ ଦିନ ଲାଗିବ ଠିକ୍ ହେବା ପାଇଁ, ସେଇଟା ତ କହିହେବନି, ଡକ୍ଟର ହିଁ କହିବେ। ଏଇଟା ହେଉଛି 3 ନମ୍ବର ଫ୍ଲୋର। ପୁରା ଚାରିଆଡ଼େ ପେସେଣ୍ଟ ପୁରା ତଳେ ପଡ଼ିଛନ୍ତି, କୌଣସି ବେଡ୍ ନାହିଁ, ବହୁତ ପ୍ରୋବ୍ଲେମ୍। ସେଠି ଟିଫିନ୍ ଖାଇଛନ୍ତି, ଘର ଲୋକ ବି ଆସୁଛନ୍ତି ସେମାନେ। ତ ଦେଖିବା, ଡକ୍ଟର ଆଇଲା ପରେ ଜଣା।